ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଆପଣ ଟଗର ମାଧ୍ୟମରେ କରିପାରିବେ। ଆପଣମାନେ ସମସ୍ତେ ଚିହ୍ନିଛନ୍ତି ଏହି ଟଗର ଗଛକୁ, ତେଣୁ ଆପଣମାନେ ଏହି ପ୍ରୟୋଗ ଅତି ସହଜରେ କରିପାରିବେ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଆସନ୍ତାକାଲି ହେଉଛି ରବିବାର, ଠିକ୍ ସନ୍ଧ୍ୟା 7ଟାରେ ମୁଁ ଲାଇଭ୍ରେ ଆସିବି। ଆପଣମାନେ ସେହି ସମୟରେ ମୋତେ ଫୋନ୍ କରିପାରିବେ। ଆଉ ମୋର ମୋବାଇଲ ନମ୍ବର ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। ଆହୁରି ଗୋଟିଏ ସୂଚନା ମଧ୍ୟ ଦେଖନ୍ତୁ, ଯେଉଁମାନେ ତାବିଜ ବର୍ତ୍ତମାନ ନେଇଛନ୍ତି ସେମାନେ କେଉଁ ଦିନ ପିନ୍ଧିବେ। ଏହି ତାବିଜଟିକୁ ଆପଣ ମଙ୍ଗଳବାର କିମ୍ବା ଗୁରୁବାର ଦିନ ପିନ୍ଧିବେ। ପିନ୍ଧିବା ପୂର୍ବରୁ ଆପଣଙ୍କୁ କିଛି କଞ୍ଚା କ୍ଷୀର ନେବାକୁ ପଡ଼ିବ, ତାପରେ 3ଟି ଧୂପକାଠି ନେବାକୁ ପଡ଼ିବ ଏବଂ ଗୋଟିଏ ଘିଅ ଦୀପ ନେବାକୁ ପଡ଼ିବ। ପ୍ରଥମେ କ'ଣ କରିବେ, ସେହି ତାବିଜରେ ଗୋଟିଏ ନାଲି ସୂତା କିମ୍ବା କଳା ସୂତାକୁ ଗଳେଇବେ ଏବଂ କଞ୍ଚା କ୍ଷୀରରେ ବୁଡ଼େଇବେ। ତାପରେ ସେହି ତାବିଜକୁ ବାହାର କରି ଯେକୌଣସି ପୂଜା ସ୍ଥାନରେ ଆପଣ ରଖିବେ ଏବଂ ସେହି 3ଟି ଧୂପକାଠି ଏବଂ ଦୀପ ଆପଣ ଦେବେ। ତାପରେ ଆପଣଙ୍କ ଇଷ୍ଟ ଦେବାଦେବୀର ନାଁ ସ୍ମରଣ କରିକି ସେହି ତାବିଜକୁ ଆପଣ ହାତରେ କିମ୍ବା ବେକରେ ଧାରଣ କରିବେ। କିନ୍ତୁ ସାବଧାନ, ଦେଖନ୍ତୁ, ଯଦି କୌଣସି ବାହାରର ବ୍ୟକ୍ତି ଯଦି ମୃତ୍ୟୁବରଣ କରନ୍ତି ତାହେଲେ ଏହି ତାବିଜ ପିନ୍ଧିକି ଆପଣ କେବେ ହେଲେ ମଧ୍ୟ ଛୁଆଁଛୁତ ହେବେ ନାହିଁ। କିମ୍ବା କୌଣସି ବାହାରିଆ ସ୍ତ୍ରୀ ଯଦି ମାସିକ ଋତୁସ୍ରାବ ହୋଇଥାନ୍ତି ତାହେଲେ ମଧ୍ୟ ଆପଣ ଛୁଆଁଛୁତ ହେବେ ନାହିଁ। ଯଦି ଅଜାଣତରେ ଆପଣ ଛୁଆଁଛୁତ ହୁଅନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜାଣିଶୁଣି ଛୁଆଁଛୁତ ହେବେ ନାହିଁ। ଏବଂ ଆପଣଙ୍କ ଖାଇବା ପିଇବାରେ କିଛି ମଧ୍ୟ ବାରଣ ନାହିଁ, କେବଳ ଛୁଆଁଛୁତ ଏକା ବାରଣ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ଡିସ୍କ୍ରିପସନ୍ରେ ଗୋଟିଏ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ ଫୋନ୍ କରନ୍ତୁ ମୋର ସାନ ଭାଇକୁ, ସେ ଆପଣଙ୍କୁ ଏହି ତାବିଜ ସେଣ୍ଡ କରିଦେବେ। ଯେଉଁମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏହି ତାବିଜ ଉପରେ ତାହେଲେ ହିଁ ମଗାନ୍ତୁ, ଆଉ ଯେଉଁମାନଙ୍କର 50-50 ବିଶ୍ୱାସ ଅଛି ସେମାନେ କେବେ ହେଲେ ମଗାନ୍ତୁ ନାହିଁ। କାରଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ବିଶ୍ୱାସର ବିନା କେବେ ହେଲେ ମଧ୍ୟ କାର୍ଯ୍ୟ କରିନଥାଏ। ତେଣୁ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତାହେଲେ ହିଁ ମଗାନ୍ତୁ, ନଚେତ୍ ମଗାନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ଭାବରେ କେମିତି ଆପଣ ଯେକୌଣସି ଝିଅ ପୁଅକୁ କରିପାରିବେ ବଶୀକରଣ। ସର୍ବପ୍ରଥମେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏହି ବଶୀକରଣ କାର୍ଯ୍ୟ ନିମନ୍ତେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ। ସର୍ବପ୍ରଥମ ଜିନିଷଟା ହେଲା ଆପଣଙ୍କୁ ଶ୍ମଶାନ ଭସ୍ମ ଦରକାର ପଡ଼ିବ, ତାପରେ କୁରେଇ ମୂଳ ଦରକାର ପଡ଼ିବ, ତାପରେ ତଗର ମୂଳ ଓ ଚେର ଦରକାର ପଡ଼ିବ, ତାପରେ ଦରକାର ପଡ଼ିବ ଆପଣଙ୍କୁ କେଶର। ଏହି ସମସ୍ତ ଜିନିଷକୁ ଆପଣ ଏକତ୍ର କରିକି ଗୁଣ୍ଡ କରିଦିଅନ୍ତୁ। ଏଇଟା କେଉଁ ଦିନ କରିବେ? ଏଇଟା ଯେକୌଣସି ଶନିବାର ଦିନ ହିଁ ଆପଣ ଏହାକୁ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ତନ୍ତ୍ର, ତେଣୁ ଏଠି ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବେ। ଯଦି ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ର ପାଇପାରୁନାହାନ୍ତି ତାହେଲେ ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ, ଯେଉଁଟାକି କ୍ରୋମ୍ ବ୍ରାଉଜରରେ ଟେକ୍ ବିଜ୍ଞାନ ଖାଲି ଲେଖିଦିଅନ୍ତୁ, ସେଠି ଆମେ ଯାହା ଯାହା ପୋଷ୍ଟ କରିଛୁ ସେସବୁ ଆସିଯିବ। ସେଠି ଆପଣଙ୍କୁ ଏହି ତନ୍ତ୍ର ସିଦ୍ଧି ମନ୍ତ୍ର ବି ମିଳିଯିବ, ଯନ୍ତ୍ର ପୂଜା ବିଧି, ଅନେକ ତଥ୍ୟ ରହସ୍ୟ ମିଳିଯିବ ଆପଣଙ୍କୁ। କେବଳ ଆପଣ ଟେକ୍ ବିଜ୍ଞାନ ସର୍ଚ୍ଚ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ କିମ୍ବା ଫେସବୁକ୍ ପେଜ୍କୁ ଯାଇକି ମଧ୍ୟ ଏହି ବିଷୟରେ ଜାଣିପାରିବେ। ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ଆପଣ ଏବେ କରିବେ କ'ଣ? ଦେଖନ୍ତୁ, ଯେଉଁ ଗୁଣ୍ଡ କରିଥିବେ ଆପଣ ସେଇଟାକୁ କ'ଣ କରିବେ? ଧରିନିଅନ୍ତୁ ଆପଣ କୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଗୁଣ୍ଡକୁ ସେହି ସ୍ତ୍ରୀର ମଥାରେ ଆପଣ ଗୁପ୍ତ ଭାବେ ପକାଇଦେବେ। ଯଦି ଆପଣ କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେହି ପୁରୁଷର ପାଦ ତଲେ ଆପଣ ଲଗାଇଦେବେ। ଆପଣ ଏହା କେମିତି ପ୍ରୟୋଗ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଯାହା କହିଲି ସେ ହିସାବରେ ଯଦି ଆପଣ କରିବେ ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆଉ ଯଦି ଆପଣ ବିନା ବିଶ୍ୱାସରେ ଯଦି ଏହା କରିବେ କିମ୍ବା ବିନା ପ୍ରୟୋଗ ବିଧିରେ ଆପଣ କରିବେ ତାହେଲେ କେବେ ହେଲେ ମଧ୍ୟ ଆପଣ ସଫଳ ହେବେ ନାହିଁ। ଅଧିକାଂଶ ଲୋକମାନେ ମଧ୍ୟ କମେଣ୍ଟ ଲେଖିଥାନ୍ତି, ଭାଇ ମୁଁ ଏଇଟା କଲି ହେଲା ନାହିଁ। ଆରେ ଭାଇ, କାହିଁକି ହେବ ନାହିଁ? ପ୍ରଥମେ ଆପଣମାନେ ଠିକ୍ ଭାବରେ କରିଛନ୍ତି କି ନାହିଁ ସେଇଟା ଚିନ୍ତା କରନ୍ତୁ। ଖାଲି ହେଲା ନାହିଁ ହେବ ନାହିଁ ସେମିତି କହିଦେଲେ ହେବ ନାହିଁ ଭାଇ। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଚାଲି ଆସୁଛି, କାହିଁ ସେତେବେଳେ ତ ହେଉଥିଲା, ଏବେ କାହିଁକି ହେଉନାହିଁ? ଆଉ କିଛି ଲୋକ ନିଜର ଭୁଲ ଚିହ୍ନନ୍ତି ନାହିଁ, କିନ୍ତୁ ସେମାନେ ମୋର ଭୁଲ, ମାନେ ମୁଁ କହୁଛି ଯେହେତୁ ମୋର ଭୁଲ, କିନ୍ତୁ ନିଜେ ସେମାନେ ପ୍ରୟୋଗ ବିଧି କରନ୍ତି ନାହିଁ, ଡାଇରେକ୍ଟ ମନ୍ତ୍ର କହିଦିଅନ୍ତି ଆଉ ଚୁପ୍ ହେଇଯାଉ ବଶୀକରଣ। କ'ଣ ଭାଇ, ଏମିତି କଲେ ଥୋଡ଼େ ହେବ କି? ଯଦି ମନ୍ତ୍ର କହିଦେଲା ମାତ୍ରକେ ବଶୀକରଣ ହେଉଥିଲେ ତ ସମସ୍ତେ ପୁରା ବଶୀକରଣ ହିଁ କରନ୍ତେ। ତେଣୁ ଏହାର କେତେ ଗୁଡ଼ିଏ ନିୟମ ଅଛି, ସେ ନିୟମ ଯଦି ପାଳନ କରିବେ ତାହେଲେ ହିଁ ହେବ। ଆଉ ସମସ୍ତଙ୍କ ପକ୍ଷେ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର କେବେ ହେଲେ ମଧ୍ୟ ସୁସାଧ୍ୟ ହୁଏ ନାହିଁ।
ଆଉ ଯଦି ସମସ୍ତେ କରି ବସିବେ, ତାହେଲେ ତ ଇନ୍ଦ୍ରଚନ୍ଦ୍ର କିଏ କାହାକୁ ମାନିବେ ନାହିଁ। ଯାହାର ବିଶ୍ୱାସ ଅଛି ସେମାନେ କରନ୍ତୁ, ଯାହାର ବିଶ୍ୱାସ ନାହିଁ ସେମାନେ ଦୂରେଇ ରୁହନ୍ତୁ।